ଏଟା ମୁଁ ଭଡ଼ାରେ ଦେଇଥିଲି ଆଜ୍ଞା।
ଆଁ?
ରୁମ୍ଟା ଭଡ଼ାରେ ଦେଇଥିଲି।
ତମେ କରୁଥିଲ ପରା?
ନା ସାର୍।
ଆଉ କିଏ କରୁଥିଲା?
କାଲୁ।
ସେ କାଲୁ କିଏ?
ମାଲଗୋଦାମର ଲୋକଟା।
ମାନେ ତମେ ନକଲି ମଦ ତିଆରି କରିବାକୁ ଭଡ଼ା ଦେଇଥିଲ ଘର?
ନାଇଁ ସାର୍, ସେ କପଡ଼ା ଫେରେଇ କରୁଥିଲା।
ତମ ଘର ଭଡ଼ା ଦେଇଥିଲ, ମଦ ତିଆରି ତାକୁ ଜାଣିପାରୁନଥିଲ?
ସେଠି ଆମେ ରହୁନୁ ନା, ସେଠୁ ହଟିକିରି ରହୁଛୁ ନା।
ଆଚ୍ଛା, ଯିଏ ମାନେ ଯାହାକୁ ଯେମିତି ଘର ଭଡ଼ା ଦେଇଥିବ ସେ ଯାହା କରୁ।
ନା, ସେ କପଡ଼ା ଫେରେଇ କରିବ ବୋଲି ଆଉ କପଡ଼ା ବି ରଖିଥିଲା ପ୍ରଥମ।
ଲିକ୍ୱିଡ଼ ଫିକ୍ୱିଡ଼ କେଉଁଠୁ ଆସୁଥିଲା?
ଜାଣିନି ସାର୍।
କେମିତି ଜାଣିନ? ତମେ ତିଆରି କରୁଥିଲ ମଦ?
ନା ସାର୍।
ଆଁ? ଆରେ କୁହ, ସତ କୁହ।
ନା ସାର୍। ସତ କହୁଛି।
କ'ଣ ସତ କହୁଛ?
ସେ କାଲୁକୁ ଘର ଭଡ଼ା ଦିଆହେଇଥିଲା।
ତମେ ତିଆରି କରୁଥିଲ ପରା, ରେଡ୍ ହ୍ୟାଣ୍ଡ ଧରିଲା ଏକ୍ସାଇଜ୍।
ନା ସାର୍, ମୁଁ ଘରେ ଘରେ ଥିଲି ସାର୍।
ତମେ ତିଆରି ପ୍ରସ୍ତୁତ ଠିପି ମେସିନ୍। ଆଁ? ତମର ଆଖପାଖ ଲୋକ ତ କହିଛନ୍ତି ତମେ ତିଆରି କରୁଛ।
ନା ସାର୍।
ଆଉ କ'ଣ ସେମାନେ ମିଛ କହିଲେ, ତମେ ସତ କହୁଛ? ହଉ ଛାଡ଼, କ'ଣ କେମିତି ହେଲା କହିଦେଲ ଟିକେ, କେମିତି କ'ଣ ଧରା ପଡ଼ିଲେ, କେମିତି ଧରିଥିଲ, ତିଆରି କରୁଥିଲ, କେମିତି ଏକ୍ସାଇଜ୍ ପହଞ୍ଚ?
ସେଠି ମୁଁ ଥିଲି ହିଁ ନାହିଁ ସାର୍।
ହୁଁ।
ଥିଲନି, କେମିତି ଧରିଲେ ପୁଣି ତମକୁ?
ଘରୁ ଆଣିଲେ, ମୁଁ ଘରେ ଥିଲି।
ଆଉ।
ଏରା ସବୁ ୱେଷ୍ଟବେଙ୍ଗଲରୁ ମଗାଉଛନ୍ତି। ୱେଷ୍ଟବେଙ୍ଗଲ ପୁରା ଡିଟୋ କରିକି ନେଇ ଆସୁଛନ୍ତି। ତାଙ୍କ କହିବା କଥା ଆମେ ୱେଷ୍ଟବେଙ୍ଗଲରୁ ମଗେଇ ଦେଉଛୁ। ଆମେ ଗୋଟେ ବିଶେଷ ସୂତ୍ରରୁ ଖବର ପାଇଥିଲୁ। ସେଥିପାଇଁ ଆମର ସ୍ନେହଲତା ନାୟକ ଇନ୍ସପେକ୍ଟର, ଆଉ ଆମର ଯେଉଁ ପୂର୍ବରୁ ଆମ ଯେଉଁ ୟା ଉପରେ ବି ଗୋଟେ ଚଢ଼ଉ କରିଥିଲୁ। ଆମର ଯେଉଁ କମିଶନରଙ୍କ ନିର୍ଦ୍ଦେଶ କ୍ରମେ, ଆମର ସୁପରିଟେଣ୍ଡେଣ୍ଟଙ୍କ ଆଦେଶ ମୁତାବକ ଆମେ ଏଇ ଚଢ଼ଉରେ ଗୋଟେ ଟିମ୍ ଗଠନ କରିକି ଯାଇଥିଲୁ ଲହୁଣୀପଡ଼ା ଏରିଆକୁ। ଲହୁଣୀପଡ଼ା PS ଅଣ୍ଡରରେ ଗୋଟେ ଟକରା ବୋଲି ଗୋଟେ ଗାଁ ଅଛି, ସେ ଗାଁରେ ଆମେ ଯାଇ ଚଢ଼ଉ କରୁଥିଲୁ। ସେଠି ଗୋଟେ ବ୍ୟକ୍ତି ଦୟାନନ୍ଦ ରାୟ ବୋଲି ଗୋଟେ, ତା ଏଲିଆସ୍ ଡାକନା ଗୟା, ସେ ସେଇ ଜାଗାରେ ମଦ ତିଆରି କରୁଥିଲା। ଆଉ ତିଆରି କରୁଥିଲା ସମୟରେ ଆଉ ବି ଜଣେ ବ୍ୟକ୍ତି ଥିଲେ, ତାଙ୍କ ନାଁ ହେଉଛି ହମିଦ ଖାଁ, ଡାକନାଁ କାଲୁ। ସେ ସେ ଜାଗାରେ ଘଟଣାସ୍ଥଳରୁ ଫେରାର ହେଇଯାଇଥିଲା। ସେ ଜାଗାରେ ଚଢ଼ଉ କରିକି ଆମେ ବିପୁଳ ପରିମାଣର ମଦ ଜବତ ସହିତ ତାର ଆନୁଷଙ୍ଗିକ ଜିନିଷ, କର୍କ, ଠିପି, ଯେଉଁଗୁଡ଼ାକ ୟେଲ୍ ଲେବୁଲ୍ ରେଜିଷ୍ଟ୍ରେସନ୍, ଆଉ ଏମିତି ଖାଲି ବଟଲ, 39 ଲିଟର, 880 ଲିଟର, 880 ମଦ, ନକଲି ବିଦେଶୀ ମଦ ଆମେ ଜବତ କରିଥିଲୁ। ଜଣାପଡ଼ୁଛି ସେ କହିବା କଥା ଆମେ ଯେଉଁ ପାଖାପାଖି ଯେଉଁ ନିୟରେଷ୍ଟ ଚୋରା ଛୁପାକି ଯେଉଁ ଢାବା ଗୁଡ଼ିକୁ ମଦ ଆମେ ଦେଇଦେଉ, ସେଇ ଢାବାରେ ଅନ୍ୟ କେଉଁଠି ଦିଅନ୍ତିନି ସେମାନେ। କୋଇ 2 ମାସ ହେଲା କରୁଥିଲା। ମାନେ ଏଇ ଭିତରେ ରୟାଲ ଷ୍ଟାଗ ଆଉ ଇମ୍ପେରିଆଲ ବ୍ଲୁ ଆଉ MC whisky, ଏଇ ବ୍ରାଣ୍ଡର ଜିନିଷ ଗୁଡ଼ିକ ସେ ତିଆରି କରିକି ଆନୁମାନିକ 1.5 ଲକ୍ଷରୁ 2 ଲକ୍ଷ ଭଳିଆ ହେବ।